ନମସ୍କାର ଦର୍ଶକ ବନ୍ଧୁ, ଆର୍ ଆର୍ ଓଡ଼ିଆ ଭକ୍ତି ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ଗରୁଡ଼ ପୁରାଣର ପୃଷ୍ଠା 5 ବିଷୟରେ, ଯାହା ଶ୍ରୀକୃଷ୍ଣ ଭଗବାନ ଗରୁଡ଼ ଦେବଙ୍କୁ କହିଥିଲେ। ଧର୍ମଶାସ୍ତ୍ର ପଢ଼ିବା ଦ୍ୱାରା ଆମର କ'ଣ ଉପକାର ହୋଇଥାଏ, ଏହା ଗରୁଡ଼ ଶ୍ରୀକୃଷ୍ଣଙ୍କୁ ପଚାରିଥିଲେ। ତ ଶ୍ରୀକୃଷ୍ଣ ତାଙ୍କୁ ସଂକ୍ଷେପରେ ବୁଝାଇ ଦେଇଥିଲେ। ତ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଧର୍ମଶାସ୍ତ୍ର ପଢ଼ିବା ଦ୍ୱାରା ଆମେ ସଦ୍ଗୁଣ ଏବଂ ସଦାଚାରୀ ହୋଇପାରିବା। ଦୁର୍ଗୁଣ ଏବଂ ଦୁରାଚାରୀଙ୍କର କ୍ଷତି ହୋଇପାରେ। ସଂସ୍କାର କର୍ମ କେଉଁଗୁଡ଼ିକ ଗ୍ରହଣୀୟ, କେଉଁଗୁଡ଼ିକ ତ୍ୟାଗ ଏବଂ ଯୋଗ୍ୟ କେଉଁଗୁଡ଼ିକ, ତାହା ଠିକ୍ ନିର୍ଣ୍ଣୟ କରିବା। ତେଣୁ ଶ୍ରୀକୃଷ୍ଣ ଗୀତାରେ ଅର୍ଜୁନଙ୍କୁ ବି କହିଛନ୍ତି, କର୍ତ୍ତବ୍ୟ ବ୍ୟବସ୍ଥା ଶାସ୍ତ୍ର ନିର୍ଣ୍ଣୟ କରିଛି, ତେଣୁ ତୁ ଶାସ୍ତ୍ରର ନିୟମ ଅନୁସାରେ କର୍ମ କରିବାକୁ ବାଧ୍ୟ। ଆମେ ଆମର ମନ, ବାକ୍ୟ ଏବଂ ଶରୀର ଦ୍ୱାରା ହେଉଥିବା କିଛି ପାପ ଗଣା ହୋଇଛି ଏବଂ ତାହା ସହିତ ମନ, ବାକ୍ୟ ଏବଂ ଶରୀର ପାଞ୍ଚ ତପ ମଧ୍ୟ ବତାଇ ଯାଇଛି। ଆତ୍ମାର ଉଦ୍ଧାର ଚାହୁଁଥିବା ମନୁଷ୍ୟ ଉପଯୁକ୍ତ ମନ, ବଚନ ଏବଂ ଶରୀର ଦୋଷ ତ୍ୟାଗ କରିବା ଏବଂ ବାଚିକ ଏବଂ ମାନସିକ ନୀତି ମାନସିକ ତିନି ପ୍ରକାରର ଆଚରଣ କରିବା ଉଚିତ। ଶରୀର ଦ୍ୱାରା ତିନୋଟି ଦୋଷ ହୋଇଥାଏ। ଦିଆଯାଇ ନଥାଏ ଧନ ଗହଣ ଶାସ୍ତ୍ର ବିରୁଦ୍ଧରେ। ହିଂସା ଏବଂ ପରସ୍ତ୍ରୀ ସହିତ ମିଳାମିଶା କରିବା ବାଚିକ ପାପ। ଚାରି ପ୍ରକାରର କଠୋର ବଚନ ପ୍ରୟୋଗ କରିବା, ମିଛ କହିବା, ଚୁଗୁଲି କରିବା ଏବଂ କଥାବାର୍ତ୍ତାରେ କିଛି ବାଗ ବଇସ ନ ରଖିବା। ମାନସିକ ପାପ ତିନି ପ୍ରକାରର। ପରର ଧନ ଲୁଣ୍ଠନ ପାଇଁ ଉପାୟ କରିବା। ରଶ୍ମି ମଧ୍ୟରୁ ଯେଉଁ ସବୁ ରଶ୍ମି ମୃତ୍ୟୁର ପ୍ରଭ। ପରର ଧନ ଲୁଣ୍ଠନ କରିବା, ପରର ମନ୍ଦ ପାଞ୍ଚିବା, ମୁଁ ବୋଲି କହି ଗର୍ବ କରିବା, ଏହି ତ୍ରିବିଧ ପାପ ନାଶ କରିବା ପାଇଁ ଶ୍ରୀକୃଷ୍ଣ ଗୀତାରେ ତିନି ପ୍ରକାରର ତପ କଥା କହିଛନ୍ତି। ଶରୀରର ତପ, ବାଚିକ ତପ, ବାଣୀର ସମ୍ବନ୍ଧୀୟ ବା ମାନସିକ ତପ। ଶରୀରର ତପ: ଗୁରୁ, ଦେବତା, ଆଚାର୍ଯ୍ୟ, ବ୍ରାହ୍ମଣ, ପିତାମାତା ଓ ବିଜ୍ଞ ବ୍ୟକ୍ତି ପୂଜା କରିବା ସର୍ବଦା। ପବିତ୍ରତା, ସରଳତା, ଅହିଂସା ଆଚରଣ, ବ୍ରହ୍ମଚର୍ଯ୍ୟ ପାଳନ ହିଁ ଶରୀରର ସମ୍ବନ୍ଧୀୟ ତପ କୁହାଯାଏ। ବାଣୀ ସମ୍ବନ୍ଧୀୟ ବାଚିକ ତପ। ଯେଉଁ ବଚନ ଆମ୍ଭକୁ ଉଦ୍ବେଗ ନ କରେ, ସମସ୍ତଙ୍କ ପାଇଁ ପ୍ରିୟ ଓ ହିତକାରୀ ହୋଇଥାଏ, ସେହିପରି ବାକ୍ୟ ପ୍ରୟୋଗ କରିବା ଉଚିତ। ଶାସ୍ତ୍ର ପାଠନ, ଗୁରୁ ବୀଜ ମନ୍ତ୍ର ଜପିବା କିମ୍ବା ପରମେଶ୍ୱର ନାମ ଜପିବାରେ ଅଭ୍ୟାସ ରଖିବା, ତାହାକୁ ବାଚିକ ତପ ବୋଲି କୁହାଯାଏ। ମନ ସମ୍ବନ୍ଧୀୟ ତପ: ମନର ଉପାସନା, ଶାନ୍ତିଭାବ, ଭାଗବତ ଚିନ୍ତା, ସ୍ୱଭାବ, ମନର ନିରୀହ ଏବଂ ଅନ୍ତଃକରଣ ପବିତ୍ରତା ଆଦି ତପକୁ ମନ ସମ୍ବନ୍ଧୀୟ ତପ କୁହାଯାଏ। ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେମିତି ସର୍ବପ୍ରଥମେ ଆମର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ଯାଇପାରିବ।